Hello everyone, welcome back to our channel. ଆଜି ଆମେ +3 third sem BSc, ଯେଉଁଟାକି ଅଛି compulsory ethics and value, arts, science, commerce ସମସ୍ତଙ୍କ ପାଇଁ କମ୍ପଲସରି ଅଛି। ତା selected long question with answer discussion କରିବା। ଯେଉଁମାନେ ବି selected long question with answer video ଆଗରୁ ଦେଖିନ, ଯାଇକି ପ୍ଲେଲିଷ୍ଟ ଚେକ୍ କରିକି ଦେଖିପାରିବ। ଯେଉଁମାନେ ଦେଖିଛ ତ ଠିକ୍ ଅଛି। ଓକେ, ଚାଲ ଦେଖିବା। କୃତ୍ରିମ ବୁଦ୍ଧିମତ୍ତା AI ଏବଂ ନୈତିକତା ମଧ୍ୟରେ ଥିବା ସମ୍ପର୍କ ବୁଝ। ଏଇଟା ୟୁନିଟ୍ 5ର କୋଶ୍ଚିନ୍ଟା ଦେଖିଥିବ, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଯେଉଁଟା ଅଛି ହେଲା, ତାର ଟପିକ୍ରେ ସିଲେକ୍ଟେଡ଼ କୋଶ୍ଚିନ୍ଟା ଆସିଛି। AI ଏବଂ ନୈତିକତା ମଧ୍ୟରେ ଥିବା ସମ୍ପର୍କ। AI ଆଉ ନୈତିକତା ମଧ୍ୟରେ କ'ଣ ତାର ସମ୍ପର୍କ ରହିଛି ନା କୃତ୍ରିମ ବୁଦ୍ଧିମତ୍ତା ହେଲା। ଏଆଇର ଓଡ଼ିଆ ହେଉଛି କ'ଣ ନା କୃତ୍ରିମ ବୁଦ୍ଧିମତ୍ତା ଏବଂ ନୈତିକତାର, ନୈତିକତା ମାନେ କ'ଣ? ଏଥିକ୍ସ ଯେଉଁ କହୁଛୁ, ଏଥିକ୍ସର ଓଡ଼ିଆ ହେଉଛି ନୈତିକତା। ଏଆଇର ଓଡ଼ିଆ ହେଲା କୃତ୍ରିମ ବୁଦ୍ଧିମତ୍ତା। ଏଆଇର ଓଡ଼ିଆ ହେଲା, ଏଆଇର ଓଡ଼ିଆ କ'ଣ ନା କୃତ୍ରିମ ବୁଦ୍ଧିମତ୍ତା, ଆଉ ଏଥିକ୍ସର ଓଡ଼ିଆ ହେଲା ନୈତିକତା ହେଲା। ମଧ୍ୟରେ ଥିବା ସମ୍ପର୍କ ଆଧୁନିକ ଯୁଗର ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ନୈତିକ ଆଉ କୃତ୍ରିମ ବୁଦ୍ଧିମତ୍ତା ମଧ୍ୟରେ ଯେଉଁ ସମ୍ପର୍କ ରହିଛି, ସେଟା ହେଲା ଆଧୁନିକ ଯୁଗର ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ। ଏଆଇ ପ୍ରଯୁକ୍ତିବିଦ୍ୟା ଆମ ଜୀବନକୁ ସହଜ କରୁଥିବା ବେଳେ ଏହା ଅନେକ ନୈତିକ ପ୍ରଶ୍ନ ମଧ୍ୟ ସୃଷ୍ଟି କରିଥାଏ। ଏଆଇ କେତେ ଇଜି କରିଦେଇଛି, ମାନେ ଏଆଇର ଏବେ କ'ଣ ୟୁଜ୍ ଆମେ କେତେ ବହୁତ କରୁଛେ, ବହୁତଠୁ ବହୁତ କରୁଛେ। ଆଗରୁ ଏଆଇର କିଛି ନଥିଲା। ଏଆଇ ଫୁଲ୍ ଫର୍ମ ଜାଣିଛ ତ? ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ହେଲା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେଲା। ଏଆଇର ଏବେ ଆମେ ୟୁଜ୍ ବହୁତ ଅଧିକା କରୁଛେ, ବହୁତ ଅଧିକା। ସବୁ ଏଆଇ, ସବୁ ଏଆଇ ହେଲା। ଏଆଇର ବେଶୀ ସହଜ ଆମ ଜୀବନକୁ କରିଦେଉଛି ହେଲା। ଯେତେ ସହଜ କଲେ ବି ଆମ ମନରେ କ'ଣ କରେ ନା ନୈତିକ ପ୍ରଶ୍ନ ସୃଷ୍ଟି କରୁଛି। କ'ଣ ନୈତିକ ପ୍ରଶ୍ନ ସୃଷ୍ଟି କରୁଛି ନା ଦେଖ, ପକ୍ଷପାତ ଏବଂ ସ୍ୱଚ୍ଛତା ହେଲା। ଏଆଇ ସିଷ୍ଟମ୍ ଗୁଡ଼ିକ ତଥ୍ୟ ଉପରେ ଆଧାରିତ। ଏଆଇ ସିଷ୍ଟମ୍ ଗୁଡ଼ିକ କାହା ଉପରେ ଆଧାରିତ ନା ତଥ୍ୟ ଉପରେ ଆଧାରିତ। ଯଦି ସେହି ତଥ୍ୟରେ କୌଣସି ପ୍ରକାର ପକ୍ଷପାତ ଥାଏ, ତେବେ ଏଆଇର ନିଷ୍ପତ୍ତି ମଧ୍ୟ ପକ୍ଷପାତପୂର୍ଣ୍ଣ ହୋଇପାରେ ହେଲା। କ'ଣ ନା ଏଆଇ ତଥ୍ୟ ଉପରେ ଆଧାରିତ। ସେ ଯେଉଁ ତଥ୍ୟ ଯାହା ସବୁ ଏଆଇକୁ ଦିଆହେଇଛି, ସେ ତଥ୍ୟରେ ଯଦି କୌଣସି ପ୍ରକାର ଭେଦଭାବ ବା ପକ୍ଷପାତ ଥାଏ, ତେବେ କ'ଣ ଏଆଇ କ'ଣ କରିବ ନା ସେଇ ନିଷ୍ପତ୍ତି ନେବ, ପକ୍ଷପାତ ଆଉ ଭେଦଭାବ ନିଷ୍ପତ୍ତି ନେବ। ଉଦାହରଣ ସ୍ୱରୂପ, ନିଯୁକ୍ତି କ୍ଷେତ୍ରରେ ଏଆଇ ବ୍ୟବହାର କଲେ ଏହା ଜାତି, ଧର୍ମ ବା ଲିଙ୍ଗକୁ ନେଇ ଭେଦଭାବ କରିପାରେ ହେଲା। ନିଯୁକ୍ତି କ୍ଷେତ୍ରରେ ବା ଜବ୍ ସେକ୍ଟରରେ ଯଦି ଆମେ ଏଆଇର ବ୍ୟବହାର କରିବା, କ'ଣ ହେବ ନା ଜାତି, ଧର୍ମ ବା ଲିଙ୍ଗକୁ ନେଇ ସେ ଭେଦଭାବ କରିପାରେ। ତେଣୁ ଏଆଇ କିପରି କାମ କରୁଛି, ସେଥିରେ ସ୍ୱଚ୍ଛତା ରହିବା ନୈତିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ଆବଶ୍ୟକ ହେଲା। ଏଆଇ କେମିତି କାମ କରୁଛି, ସେଥିରେ ସ୍ୱଚ୍ଛତା ରହିବା ନୈତିକ ଦୃଷ୍ଟିକୋଣରୁ କ'ଣ ନା ଅତ୍ୟନ୍ତ ଆବଶ୍ୟକ, ବୁଝିହେଲା? ନେକ୍ସଟ ଆସିଲା ଗୋପନୀୟତା ଏବଂ ସୁରକ୍ଷା, ପ୍ରାଇଭେସି ଆଣ୍ଡ ସିକ୍ୟୁରିଟି। ଏଆଇ ଚଳାଇବା ପାଇଁ ବିପୁଳ ପରିମାଣର ବ୍ୟକ୍ତିଗତ ତଥ୍ୟ ଆବଶ୍ୟକ ହୋଇଥାଏ ହେଲା। ଏଆଇ ଚଳାଇବା ପାଇଁ କ'ଣ ହୁଏ ନା ବ୍ୟକ୍ତିଗତ ତଥ୍ୟର ବହୁତ ଆବଶ୍ୟକତା ଥାଏ। ଏହି ତଥ୍ୟର ଅପବ୍ୟବହାର ହେବାର ମଧ୍ୟ ଆଶଙ୍କା ଥାଏ। ଏଆଇ ଜାଣିଥିବ କ'ଣ କ'ଣ ନା ମେଟା ଏଆଇ, ଜେମିନି, ଆଉ ଗୋଟେ ଚାଟ୍ ଜିପିଟି, ଏସବୁ ହେଉଛି ଏଆଇ ହେଲା। ତା ଦେହରେ ବହୁତ ତଥ୍ୟ ଦେବାକୁ ପଡ଼େ ନା, ତୁମ ନିଜର କ'ଣ ଡକୁମେଣ୍ଟ ଘରିକା ବହୁତ ଦିଅ, ସେଇ କଥାଟା କୁହାହେଇଛି। ତା ଦେହରେ ବହୁତ ତଥ୍ୟ ଆବଶ୍ୟକ ହୋଇଥାଏ। ଏହା କ'ଣ ହୁଏ ନା ଆମେ ଯେଉଁ ତଥ୍ୟ ଦେଇଛେ, ତା'ର ଅପବ୍ୟବହାର ମଧ୍ୟ ହେଇପାରେ। ମଝିରେ ଦେଖିଥିବ ଯେଉଁ ଜେମିନିରେ କ'ଣ ଫଟୋ ଚେଞ୍ଜ ହେଉଥିଲା, ସେଥିରେ ବି ଆସିଥିଲା ଯେ ଫଟୋ କ'ଣ ମିସୟୁଜ୍ ହେଇପାରେ ସେ ଫଟୋର, ବହୁତ ମଝିରେ କୋଶ୍ଚିନ୍ ଉଠୁଥିଲା। ସେ କଥା କୁହାଯାଇଛି। ତା'ର ମଧ୍ୟ ଅପବ୍ୟବହାର ମଧ୍ୟ ହେଇପାରେ। ଆମେ ଯେଉଁ ଗୋଟେ ତଥ୍ୟ ଦେଉଛେ ତାକୁ, ତା'ର ଅପବ୍ୟବହାର ମଧ୍ୟ ହେଇପାରେ ହେଲା। ଲୋକଙ୍କ ଅନୁମତି ବିନା ସେମାନଙ୍କ ତଥ୍ୟ ସଂଗ୍ରହ କରିବା ଏବଂ ତଥ୍ୟର ଏବଂ ତା'ର ବ୍ୟବହାର କରିବା ଏକ ବଡ଼ ନୈତିକ ସମସ୍ୟା ହେଲା। ଲୋକଙ୍କର ବିନା ଅନୁମତିରେ ସେମାନଙ୍କ ତଥ୍ୟ ଗୁଡ଼ିକ ଯେତେବେଳେ ତାଙ୍କ ପାଖରେ ରହିଲା, ଏଆଇ ପାଖରେ ଯେତେବେଳେ ରହିଲା ତଥ୍ୟ ଗୁଡ଼ିକ, ସେ କ'ଣ କରେ ନା ସେ ତଥ୍ୟକୁ ଲୋକଙ୍କର ବିନା ଅନୁମତିରେ ୟୁଜ୍ କରିପାରିବ, ବୁଝିଲା? ସେଇଟା ହେଲା ଗୋଟେ ନୈତିକତାର ଗୋଟେ ବଡ଼ ସମସ୍ୟା।
ଦେନ୍ ଆସିଲା ନିଯୁକ୍ତି ଉପରେ ପ୍ରଭାବ। ନିଯୁକ୍ତି ଉପରେ ପ୍ରଭାବ କ'ଣ ନା impact of employment. AI machine ଏବଂ ରୋବୋଟ୍ ମାନବ ଶ୍ରମର ସ୍ଥାନ ନେଇଯାଉଛନ୍ତି। ଏବେ ଦେଖିଥିବ, ବାହାର କଣ୍ଟ୍ରିରେ ସବୁ କ'ଣ ହେଉଛି ନା ଏଆଇ ମେସିନ୍ ହିଁ କାମ କରୁଛି, ମଣିଷ କାମ କରୁନାହାନ୍ତି ଆଉ ଏଆଇ ମେସିନ୍ କାମ କରୁଛି। ଆଉ କିଛି ବର୍ଷ ପରେ, ଆଉ କିଛି ଜେନେରେସନ୍ ପରେ ଇଣ୍ଡିଆରେ ବି ବୋଧେ ଏଆଇ କାମ କରିବ। ହେଲା, ଏଆଇ ଦ୍ୱାରା କ'ଣ ହେଉଛି ନା ଯେତେଟା ମଣିଷ ଦରକାର, ଯେଉଁ ମଣିଷ କାମ କରିବେ, ସେ ଜାଗାରେ ଯଦି ଏଆଇ କରିବ, ତାହେଲେ ମଣିଷମାନେ କ'ଣ କରିବେ? ହେଲା, ମନୁଷ୍ୟମାନଙ୍କର ସେ ଯେଉଁ ସେ କାମ କରିକି ସେ ନିଜେ ରୋଜଗାର କରିଥାନ୍ତେ, ନିଜେ କ'ଣ ପଇସା ଇନକମ୍ କରିଥାନ୍ତେ। ଯଦି ସେ କାମଟା ଏଆଇ କରିଦେଉଛି, ତାହେଲେ ମଣିଷମାନଙ୍କର କାମ କରିବା ପାଇଁ ରହିବନି। ମଣିଷମାନଙ୍କ ଜାଗା ଏଆଇ ନେଇଯିବ, ରୋବୋଟ୍ ନେଇଯିବ। ହେଲା, ଶ୍ରମର ସ୍ଥାନ କ'ଣ ହେବ ନା କମ୍ ହେବ। ଜବ୍ ଯେଉଁ ଦିଆ ହେଉଥିଲା ଲୋକଙ୍କୁ, ତା ସଂଖ୍ୟା କମିଯିବ। ଏହାଦ୍ୱାରା ଅନେକ ଲୋକ ଚାକିରି ହରାଇବାର ଭୟ ରହିଛି। ହେଲା, ଏଆଇ ଦ୍ୱାରା ମୁଁ ଏବେ ଯେଉଁ କହିଲି, ଚାକିରି ହରାଇବାର ବହୁତ ଭୟ ରହିଛି। ସମାଜର ଏଇ ଆର୍ଥିକ ଅସନ୍ତୁଳନକୁ ରୋକିବା ଏବଂ ଶ୍ରମିକମାନଙ୍କ ସ୍ୱାର୍ଥ ରକ୍ଷା କରିବା ଏକ ନୈତିକ ଦାୟିତ୍ୱ। ହେଲା, ସମାଜର ଆର୍ଥିକ ଅସନ୍ତୁଳନ ଏଇଟା ଯେଉଁ ହେଲା, ତାକୁ ରୋକିବା ଆଉ ଶ୍ରମିକମାନଙ୍କ ସ୍ୱାର୍ଥ ରକ୍ଷା, ଶ୍ରମିକଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେବା, ତାଙ୍କ ସ୍ୱାର୍ଥର ସୁରକ୍ଷା କରିବା ହେଉଛି ଗୋଟେ ନୈତିକ ଦାୟିତ୍ୱ। ବୁଝିଲା? ନେକ୍ସଟ ଆସିଲା ନିଷ୍ପତ୍ତି ପାଇଁ ଦାୟିତ୍ୱବୋଧ। ହେଲା, ନିଷ୍ପତ୍ତି ପାଇଁ ଦାୟିତ୍ୱବୋଧ। ଯଦି ଏକ ଏଆଇ ସିଷ୍ଟମ୍ କୌଣସି ଭୁଲ ନିଷ୍ପତ୍ତି ନିଏ କିମ୍ବା କାହାର କ୍ଷତି କରେ, ତେବେ ସେଥିପାଇଁ କିଏ ଦାୟୀ ରହିବ? ହେଲା, ଯଦି ଏଆଇ ସିଷ୍ଟମ୍ କୌଣସି ଭୁଲ ନିଷ୍ପତ୍ତି ନିଏ କିମ୍ବା ଭୁଲ କ୍ଷତି କରେ, ତା ପାଇଁ ଦାୟୀ କିଏ ରହିବ? ଏଠି ଦେଲା ଗୋଟେ ଉଦାହରଣରେ, ଏଠି ଦେଲା ଦେଖ, ଯେପରିକି ଦୁର୍ଘଟଣାଗ୍ରସ୍ତ ସ୍ୱୟଂଚାଳିତ କାର୍। ଏବେ କାର୍ରେ ବି ଏଆଇ ରହୁଛି, ଏଆଇ ସିଷ୍ଟମ୍ ରହୁଛି। ଯଦି ସେ କ'ଣ ହେଲା, ଗୋଟେ କାର୍ଟା ଆକ୍ସିଡେଣ୍ଟ ହେଲା, ତାହେଲେ ସେଥିପାଇଁ ଦାୟୀ କିଏ ରହିବ? ହେଲା, ସଫ୍ଟୱେର୍ ନିର୍ମାତା, ମାନେ ଯେ ଏଆଇ ତିଆରି କରିଛି ସିଏ ରହିବ, ନା ମାଲିକ ଯାହାର କାର୍ ସିଏ ରହିବ, ନା ନିଜେ ଏଆଇ? ହେଲା, ନା ଯାହାର କାର୍, ଯେଉଁ ମାଲିକ ସିଏ ଦାୟୀ ରହିବ, ନା ଏଆଇ ଦାୟୀ ରହିବ, ନା ଯିଏ ସଫ୍ଟୱେର୍ ତିଆରି କରିଛି ସିଏ ଦାୟୀ ରହିବ? ବୁଝିଲା? ଏହି ଦାୟିତ୍ୱବୋଧ ନିର୍ଦ୍ଧାରଣ କରିବା ଏକ ଜଟିଳ ନୈତିକ ପ୍ରଶ୍ନ। ଏଇଟା ହେଉଛି କ'ଣ ଗୋଟେ ଜଟିଳ ଆଉ କଠିନ ନୈତିକ ପ୍ରଶ୍ନ। ବୁଝିଲା? ନେକ୍ସଟ ଆସିଲା କୃତ୍ରିମ ସଚେତନତା ଏବଂ ଅଧିକାର। ଭବିଷ୍ୟତରେ ଯଦି ଏଆଇ ମାନବ ପରି ଚିନ୍ତା କରିବାରେ ସକ୍ଷମ ହୁଏ, ତେବେ ସେମାନଙ୍କୁ କିଛି ଅଧିକାର ଦିଆଯିବା ଉଚିତ କି ନାହିଁ, ତାହା ମଧ୍ୟ ଏକ ଆଲୋଚ୍ୟ ବିଷୟ। ହେଲା, ଭବିଷ୍ୟତରେ, ଏବେ ତ ହେଇନି, ଯଦି ଭବିଷ୍ୟତରେ ବା ଆଗକୁ ଏଆଇ କ'ଣ କରିବ ନା ମାନବ ପରି ଚିନ୍ତା କରିବ। ମାନବର କ'ଣ ମାନେ ମନୁଷ୍ୟର ଗୋଟେ ଭାବିବା ଶକ୍ତି ଅଛି, ଚିନ୍ତା କରିବା ଶକ୍ତି ଅଛି। ସେଇଟା ଯଦି ଏଆଇ କରିବ, ତାର ଯଦି ଭାବିବା ଶକ୍ତି ବା ଚିନ୍ତା କରିବା ଶକ୍ତି ରହିବ, ତାହେଲେ କ'ଣ ହେବ ନା ସେମାନଙ୍କୁ ଅଧିକାର କିଛି, ଯେମିତି ମାନବର ଅଧିକାର ରହିଛି, ସେମିତି ଏଆଇ ମାନଙ୍କୁ କିଛି ଅଧିକାର ଦିଆଯିବା ଉଚିତ ନା ନାହିଁ, ଏଇଟା ଗୋଟେ କ'ଣ କୋଶ୍ଚିନ୍ ସୃଷ୍ଟି ହେଉଛି। ବୁଝିଲା? ନେକ୍ସଟ ଆସିଲା ମାନବିକ ମୂଲ୍ୟବୋଧର ସୁରକ୍ଷା। ଏଆଇକୁ ଏପରି ଭାବେ ପ୍ରସ୍ତୁତ କରାଯିବା ଉଚିତ ଯେପରି ଏହା ମାନବ ଜାତିର କଲ୍ୟାଣ ପାଇଁ କାମ କରିବ ଏବଂ କୌଣସି ବି ପରିସ୍ଥିତିରେ ମାନବିକ ମୂଲ୍ୟବୋଧକୁ ଉଲ୍ଲଙ୍ଘନ କରିବ ନାହିଁ। ହେଲା, ଏଆଇକୁ ଏମିତି ଭାବେ ପ୍ରସ୍ତୁତ କରିବା ଉଚିତ ଯେମିତି କ'ଣ କରିବ ନା ମାନବ ଜାତିର ବା ମନୁଷ୍ୟର କଲ୍ୟାଣ ପାଇଁ ହିଁ କାମ କରିବ, କୌଣସି ପରିସ୍ଥିତିରେ ମାନବିକ ମୂଲ୍ୟବୋଧକୁ ଉଲ୍ଲଙ୍ଘନ କରିବ ନାହିଁ। ହେଲା, ବୁଝିହେଲା? ଲାଷ୍ଟ ଆମେ ଦେଖିବା, ଏଆଇ ଏବଂ ନୈତିକତା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ସଦୃଶ। କଏନ୍ ଦେଖିଥିବ, ଗୋଟେ ହେଡ଼୍ ଆଉ ଗୋଟେ ଟେଲ୍। ସେମିତି କୁହାଯାଇଛି ଯେ ଏଆଇ ଆଉ ନୈତିକତା ହେଉଛନ୍ତି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ହେଲା, ପ୍ରଯୁକ୍ତି ବିଦ୍ୟାର ବିକାଶ ସହିତ ନୈତିକ ନିୟମାବଳୀର ପ୍ରୟୋଗ ଅପରିହାର୍ଯ୍ୟ। ପ୍ରଯୁକ୍ତି ବିଦ୍ୟାର ବିକାଶ ସହିତ କ'ଣ ନା ନୈତିକ ନିୟମାବଳୀର ମଧ୍ୟ ପ୍ରୟୋଗ ଅପରିହାର୍ଯ୍ୟ। ପ୍ରଯୁକ୍ତି ବିଦ୍ୟାର ବିକାଶ ହେବା ଦରକାର, ତା ସହିତ କ'ଣ ନା ନୈତିକ ନିୟମାବଳୀ ମଧ୍ୟ କ'ଣ ପ୍ରୟୋଗ କରିବା ନିହାତି ଆବଶ୍ୟକ। ଯଦି ଆମେ ଏଆଇକୁ ନୈତିକ ମୂଲ୍ୟବୋଧ ସହିତ ସନ୍ତୁଳିତ କରି ବ୍ୟବହାର କରିବା, ତେବେ ଏହା ସମାଜ ପାଇଁ ଏକ ବରଦାନ ସଦୃଶ ହେବ। ହେଲା, ଯଦି କେବଳ ଆମେ ଏଆଇକୁ ପ୍ରୟୋଗ ନ କରିକି ତା ସହିତ ନୈତିକ ମୂଲ୍ୟବୋଧକୁ ମଧ୍ୟ ସନ୍ତୁଳିତ କରିକି କାର୍ଯ୍ୟ କରିବା, ତାହେଲେ କ'ଣ ହେବ ନା ସମାଜ ବିକଶିତ ହେବ ଓ ସମାଜ ପାଇଁ ଏକ ବରଦାନ ସଦୃଶ ତାହା ହେବ। ବୁଝିହେଲା? ଏଇଟା ଥିଲା ଗୋଟେ ଏମ୍ଡିସିର unit, sorry, VIC ethics and ଭ୍ୟାଲ୍ୟୁର ଗୋଟେ most selected long question with answer, unit 5ର next selected long question with answer ପାଇବାକୁ ଗଲେ ତୁମକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଲାଇକ୍, କମେଣ୍ଟ, ସେୟାର କରିବା ବିଲକୁଲ ବି ଭୁଲିବନି। ଆଉ ମୋତେ କମେଣ୍ଟରେ ଜଣାଅ ତୁମର କେଉଁ ଆନ୍ସର୍ ତୁମକୁ ଦରକାର। ଓକେ, ମୁଁ ସେଇ ଆନ୍ସର୍ ପ୍ରୋଭାଇଡ଼ କରିବାକୁ ଟ୍ରାଏ କରିବି।